କରୋନା ପ୍ରବଣ ଇରାନରୁ ସ୍ୱଦେଶ ଫେରିଛନ୍ତି 53 ଜଣ ଭାରତୀୟ। ଏମାନଙ୍କ ମଧ୍ୟରେ ରହିଛନ୍ତି 52 ଜଣ ଛାତ୍ରଛାତ୍ରୀ ଓ ଜଣେ ଶିକ୍ଷକ। ଏହି 53 ଭାରତୀୟଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଇରାନର ତେହେରାନ ଓ ସିରାଜ ସହରରୁ ଉଦ୍ଧାର କରି ଭାରତ ଅଣାଯାଇଛି। ସମସ୍ତ ଭାରତୀୟଙ୍କୁ ରାଜସ୍ଥାନ ଜୈସଲମେର ବିମାନବନ୍ଦରରେ ପହଞ୍ଚିବା ପରେ ଆର୍ମି ୱେଲନେସ୍ ସେଣ୍ଟରକୁ ନିଆଯାଇଛି। ବିମାନବନ୍ଦରରେ ପ୍ରଥମେ ପ୍ରାଥମିକ ଭାବେ ଥର୍ମାଲ ସ୍କ୍ରିନିଂ କରାଯାଇଛି। ଏହାପରେ ଆର୍ମି ୱେଲନେସ୍ ସେଣ୍ଟରରେ ତାଙ୍କର ପରବର୍ତ୍ତୀ ପରୀକ୍ଷା କରାଯାଉଛି। ଏହାକୁ ମିଶାଇ ଇରାନରୁ ସ୍ୱଦେଶ ଫେରିଥିବା ଭାରତୀୟଙ୍କ ସଂଖ୍ୟା 389ରେ ପହଞ୍ଚିଛି। ସ୍ୱଦେଶ ଫେରିଥିବାରୁ ଭାରତ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସମସ୍ତ ଭାରତୀୟ।